ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଦୀନ ଦୟାଲ ପତିତ ପାବନ ବିଶ୍ୱ ନିୟନ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମୁଁ ତିନୋଟି ଅକ୍ଷର ନେଉଛି, ତା ନାଁ ହେଉଛି ବିଶ୍ୱାସ। ଆଜ୍ଞା, ଜଣେ ଜଣକୁ ପଚାରିଲା, କହିଲା, ଭାଇ, ବିଶ୍ୱାସର ଅର୍ଥ କଣ? ବିଶ୍ୱାସ କାହାକୁ କହନ୍ତି? ଅନ୍ୟ ଜଣକ ଉତ୍ତର ଦେଲା କଣ? ଆମେ ଯେତେବେଳେ ରାତିରେ ଶୋଉଛୁ, ଭୋର 5ଟାରେ ଆମର ଗାଡ଼ି ଅଛି, ଆମେ ରାତି 4ଟା ବେଳେ ଆମ ମୋବାଇଲରେ କିମ୍ବା ଘଣ୍ଟାରେ ଆମେ ଆଲାରାମ ଦଉଛନ୍ତି। କଣ ନା ରାତି 4ଟାରେ ଆମକୁ ଉଠେଇ ଦବ, ଆମେ ଉଠିଲେ ଯିବା। ରାତି 10ଟାରେ ଆମେ ଶୋଉଛନ୍ତି, ରାତି 4ଟା ପାଇଁ ଆଲାରାମ ଦଉଛନ୍ତି। ଆମେ ଜାଣିନାହାନ୍ତି ରାତି 4ଟା ମାନେ ଆସନ୍ତାକାଲିର ସୂର୍ଯ୍ୟୋଦୟ ଆମେ ଦେଖିପାରିବା କି ନାହିଁ, ଆମେ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି ସଂସାରରେ। କିନ୍ତୁ ସମସ୍ତେ ପ୍ରାୟ ଆଲାରାମ ଦେଇକି ଶୁଅନ୍ତି, ମୋବାଇଲରେ ହଉ ଘଣ୍ଟାରେ ହଉ। କାହିଁକି? ଏଇଟା ହିଁ ବିଶ୍ୱାସ। ମାନେ ଆସନ୍ତାକାଲି ରାତି 4ଟା ପର୍ଯ୍ୟନ୍ତ, ଭୋର 5ଟା ପର୍ଯ୍ୟନ୍ତ ମୁଁ ବଞ୍ଚିବି, ଏଇଟା ହିଁ ବିଶ୍ୱାସ। କିନ୍ତୁ ନିଜର ବିଶ୍ୱାସକୁ ଯଦି ଦୃଢ଼ୀଭୂତ, ଏଇ ଯେମିତି ଆମେ ବଞ୍ଚିବୁ ବୋଲି ଭୋର 5ଟା ପର୍ଯ୍ୟନ୍ତ ବିଶ୍ୱାସ ଆମର ଦୃଢ଼ୀଭୂତ ଥାଏ ବୋଲି ଆମେ ଆଲାରାମ ଦିଅନ୍ତି, ଏଇ ଦୃଢ଼ୀଭୂତ ବିଶ୍ୱାସ ଯଦି ଭଗବାନଙ୍କ ପାଖରେ ଆମର ରହିଯାଆନ୍ତା ନା ଆଜ୍ଞା, କୋଉ ଘଣ୍ଟାରେ ମୋବାଇଲରେ ଆଲାରାମ ଦେବା ଦରକାର ନାହିଁ, ଭଗବାନ ଭିତରେ ଥାଇକି ଉଠେଇଦେବେ, ତୁ ଉଠ, ତୋ ଟାଇମ ହେଲାଣି, ଯିବା। ସେ ବିଶ୍ୱାସ ଆମର ସେତିକି ଭଗବାନଙ୍କ ଉପରେ ନାହିଁ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆପଣ ଯୋଉ ବିଶ୍ୱାସର ସହିତ ରାତି 4ଟା 5ଟା ବେଳେ ଘଣ୍ଟାରେ ମୋବାଇଲ ଆଲାରାମ ଦଉଛନ୍ତି, ସେଇ ବିଶ୍ୱାସ ଟିକେ କାୟମ ରଖି ଭଗବାନଙ୍କ ପାଦରେ ଟିକେ ମନ ଦେଇ ଦିଅନ୍ତୁ ନା, ଦେଖନ୍ତୁ କେତେ ମଙ୍ଗଳ ହେଉଛି ଆପଣମାନଙ୍କର। ଇଏ ଥିଲା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ଏ ପବିତ୍ର ଆଖ୍ୟାନ।
କୋମଳ ତୃଣ ସଙ୍ଗେ ଗୋରୁଙ୍କୁ ଭୁଞ୍ଜାଇବା ରଙ୍ଗେ, ପର୍ବତେ ବଳି ଭୋଜା ଦେଇ ସକଳେ ଅଳଙ୍କାର ଲାଇ, କରିବା ଗିରି ପ୍ରଦକ୍ଷିଣ ଆରାଧି ଅନଳ ବ୍ରାହ୍ମଣ ମୋହର ମତେ ଯୋଗାଇ।
ସମସ୍ତେ ଆଜ୍ଞା ମାନେ ଗୋଟେ ପଦ କହୁଛି, ଖାଲି ମନେ ରଖିଥିବେ। ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ ଗୋଟେ ପଦ କହିଛନ୍ତି ଆଜ୍ଞା, ଜଣେ କହେ ଜଣେ ମାନିଲେ ଦୁହେଁ ଯାକଟି ଜ୍ଞାନୀ, ଜଣେ କହେ ଜଣେ ନ ମାନେ ଦୁହେଁ ଯାକ ଅଜ୍ଞାନୀ। ଜଣେ କହିବ ଗୋଟେ କଥା, ମୁଁ ମତେ ମାନସୀ ଦେବୀ ଗୋଟେ ପ୍ରଶ୍ନ ପଚାରିବେ, ମୁଁ ଯଦି ଉତ୍ତର ଦେଇ ମାନସୀ ଦେବୀ କହିବେ ହଁ ଏଇଟା ଉତ୍ତରଟା ମନକୁ ପାଇଲା, ତେବେ ସିନା ଦି ଜଣ ଯାକ ଜ୍ଞାନୀ ହବା। ମୁଁ ଗୋଟେ ଉତ୍ତର ଦେଲା ବେଳକୁ ସେ କହିବ ନାଇଁ ଏଇଟା ତ ନୁହଁ, ଏଇଟା ଆଉ ଗୋଟେ ବହିରେ ଆଉ ଗୋଟେ କଥା ଲେଖା ହେଇଥିଲା, ସେଠି କାହିଁ ଅନୁସାରଟା ଛାଡ଼ିଲ, ସେଠି କାହିଁ ବିସର୍ଗଟେ ଛାଡ଼ିଲ। ଆଜ୍ଞା ଦି ଜଣ ଯାକ ମୂର୍ଖ ଏଠି ଆଜ୍ଞା, କେହି ଜ୍ଞାନୀ ନୁହଁ। କାହିଁ କହିଲେ? କୃଷ୍ଣ ବୟସରେ ଛୋଟ, ଏମାନେ ସମସ୍ତେ ଗୁରୁଜନ ମାନେ ଅଛନ୍ତି। ଆଉ ହଁ, ଗୁରୁଜନ ମାନଙ୍କ ପାଖରେ ଛୋଟ କମ ବୟସର ଲୋକମାନେ କେମିତି କଣ ବ୍ୟବହାର କରିବା ଦରକାର, ଗୋଟେ ବହୁତ ଜିନିଷ ଶିଖିବାର ଅଛି ଆଜ୍ଞା। ଗୋଟେ ଗାଁରେ ଗୋଟେ ଅଷ୍ଟପ୍ରହରୀ ହଉଥିଲା, ଅଷ୍ଟପ୍ରହରୀ ପାଇଁ ସବୁ ବୁଢା ବୁଢା ଲୋକମାନଙ୍କୁ, ମୁଖିଆ ଲୋକମାନଙ୍କୁ, ଘରର ମୁରବୀମାନଙ୍କୁ ଡକାଗଲା। କଣ ନା ଚାନ୍ଦା କେତେ କଣ ଦବ, କଣ କେମିତି ଚାନ୍ଦା ଦବ, ସବୁ ବାପା ମାନେ ଆସିଛନ୍ତି। ଆଜିକାଲି ବାପା ମାନଙ୍କ କଥା ତ ରହୁନି ନା ପୁଅ ମାନଙ୍କ କଥା ରହୁଛି, ରାଗିବେନି ଆଜ୍ଞା। ବାପା ମାନେ ସବୁ ଆସିଛନ୍ତି, କଣ କିଏ କେତେ ଚାନ୍ଦା ଦବ। ଗୋଟିଏ ବାପା ଥିଲା, ସେ ବାପାଟି କହୁଛି, ତା ପୁଅଟି ଅବଶ୍ୟ ଚାକିରି ବାକିରି କଲାଣି, ତା ବାପାଟି କହିଲା ଆଜ୍ଞା ଯିଏ ଯାହା ଚାନ୍ଦା ଦିଅନ୍ତୁ, ମୁଁ ଆଜ୍ଞା ଟଙ୍କା 50ଟି ଦେଇପାରିବି, ମୁଁ ଅଧିକ ଦେଇପାରିବିନି। ପୁଅ ସେଇଠି ବାହାରେ ଠିଆ ହେଇଥିଲା, କହିଲା କଣ 50 ଟଙ୍କା, ମ 500 ଟଙ୍କା ଲେଖ, ମୁଁ 500 ଟଙ୍କା ଦେବି, ଲେଖ 500 ଟଙ୍କା। ଆଜ୍ଞା 500 ଟଙ୍କା ସିନା ଲେଖିଲେ, ତୁ ଚିନ୍ତା କଲେ ବାପ ମୁହଁଟା ତଳକୁ ହେଲା ନା ଉପରକୁ ହେଲା? ଟିକେ ଭାବିକି କୁହନ୍ତୁ, ବାପ ମୁହଁଟା କୋଉଠି ରହିଲା? ବାପ କହୁଛି 50 ଟଙ୍କା ଦବ, ବାପୁକୁ ମୁଖିଆ ହିସାବରେ ଘରର ମୁରବୀ ହିସାବରେ ଡାକିଛନ୍ତି, ପୁଅ ମୁରବୀ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ପୁଅ ସେଠି କହୁଛି ନାଇଁ 500 ଲେଖ। ସେ କାମ କରିବା ଉଚିତ ନୁହଁ। କିନ୍ତୁ ଏ ଜାଗାରେ ଭଗବାନ କୃଷ୍ଣ ଏମିତି ଭୁଲ କଲେନି। ଏସବୁ ମୁଖିଆ ମାନଙ୍କୁ ଡାକିଲେ, କହିଲେ ଶୁଣ ସମସ୍ତେ ଶୁଣ, ଆମେ ଗୋବର୍ଦ୍ଧନ ପର୍ବତ ପୂଜା କରିବା। ହଁ, ଏବଂ ସବୁ ଗୋପୀମାନେ ଯେତିକି ନାରୀମାନେ ଥିଲେ ସମସ୍ତେ ଆନନ୍ଦ ମନରେ ଯେତିକି ଯାହା ଇନ୍ଦ୍ର ପୂଜା କରିବା ପାଇଁ ଯେତିକି ଖାଦ୍ୟ ପଦାର୍ଥ, ପିଠା, କ୍ଷୀର, ଦହି, ଦୁଧ, ସର, ଲବଣୀ, ଫଳ ମୂଳ ଯାହା ଯେତିକି ଯୋଗାଡ଼ କରନ୍ତି ଇନ୍ଦ୍ରଙ୍କ ପୂଜା କରିବା ପାଇଁ, ଏ ସମସ୍ତ ପୂଜା ଦ୍ରବ୍ୟ ନେଇ ଗୋବର୍ଦ୍ଧନ ପର୍ବତ ପାଖକୁ ଆସିଲେ। ଗୋବର୍ଦ୍ଧନ ପର୍ବତ ପାଖରେ ଆସି ପହଞ୍ଚିବା ପରେ ଆଜ୍ଞା ଆଉ ଗୋଟିଏ ଘଟଣା ସଂସ୍କୃତ ଭାଗବତରେ ଅଛି, ଆଉ ଗୋଟିଏ କଥା ଦେଖନ୍ତୁ। ଯେତେବେଳେ ପହଞ୍ଚିଲେ ଗୋବର୍ଦ୍ଧନ ପର୍ବତ ପାଖରେ କଣ କରିବେ ନା, ଗୋବର୍ଦ୍ଧନ ପର୍ବତକୁ ଆଗେ ଆମେ କଣ କରିବା, ଅଭିଷେକ କରେଇବା, ଗାଧେଇ ଦବା। ଆଚ୍ଛା ଅଡୁଆ ତ ହେଲା, ଏତେ ପାଣି ଆଣିକି ଆମେ ସେ ଗୋଟେ ପର୍ବତକୁ ଗାଧେଇ ଦେଲା ବେଳକୁ ଆଜ୍ଞା ପାଣି କେତେ ଦରକାର, କିଏ ଆଣିବ ସବୁ ପାଣି, କଣ କରିବେ? ସବୁ ଗୋପୀମାନେ ଗଲେ ଯମୁନାରୁ ନିଜ ନିଜ କଳସୀରେ ପାଣି ଧରିକି, ଏତେ ବାଟ ଯମୁନାରୁ ପାଣି ଧରିକି ଆଣିକି ପୁଣି ପର୍ବତ ଉପରକୁ ଉଠିବେ, ଢାଳିବେ, ପୁଣି ଯିବେ ପାଣି ଆଣିବେ, ଆଉ ହବନି। ଗୋଟେ ଥର ପାଣି ଆଣିଲା ପରେ ଥକିଗଲେ କୃଷ୍ଣ, ଆଉ ପାରିବୁନି ଆମେ। ଭଗବାନ ଏଇଠି ଚିନ୍ତା କଲେ, କଣ କହିଲେ? କହିଲେ ହେ ମା ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ହେ ମା ଗଙ୍ଗା, ହିମାଳୟରୁ ଯୋଡ଼ିଏ ନଦୀ ବାହାରିଛି ଆଜ୍ଞା, ଗୋଟିଏ ଗଙ୍ଗା, ଗୋଟିଏ ଯମୁନା, ଗଙ୍ଗୋତ୍ରୀ ଯମୁନୋତ୍ରୀ ଦିଟା ଧାମ ଅଛି ଆଜ୍ଞା। ଆପଣଙ୍କର କେଦାରନାଥ ବଦ୍ରିନାଥ ଗଲାବେଳେ ଦିଟା ଧାମ ପଡ଼େ, ଗୋଟେ ଗଙ୍ଗୋତ୍ରୀ ଗୋଟେ ଯମୁନୋତ୍ରୀ। ଯୋଉଠୁ ଗଙ୍ଗା ନଦୀ ବାହାରିଛି, ଯୋଉଠୁ ଯମୁନା ନଦୀ ବାହାରିଛି, ସେ ଜାଗା ଉତ୍ପତ୍ତି ସ୍ଥଳ। ଏଇଠି ଭଗବାନ କୃଷ୍ଣ ହାତ ଯୋଡ଼ିଲେ, ହେ ମା ଗଙ୍ଗା, ତୁ ଆ ନା ମା ପ୍ରକଟ ହେଇଯା, ତୁ ଏଠି ପ୍ରକଟ ହେଇଯା, ଆପେ ଆପେ ଅଭିଷେକ ହେଇଯାଆନ୍ତୁ। ସେଇଆ ହିଁ ହେଲା, ସମସ୍ତେ ଦେଖୁଛନ୍ତି ସେଇଆ ହେଲା। ଅଭିଷେକ କରେଇ ସାରିବା ପରେ ଫଳ ମୂଳ ବଳି ଭୋଜା ଯାହା ଥିଲା ସବୁ ଗୋବର୍ଦ୍ଧନ ପର୍ବତଙ୍କ ପାଖରେ ଭୋଗରାଗ ଲାଗିଲା। ସବୁ ଲାଗି ସାରିବା ପରେ ଏମାନେ ଗୋବର୍ଦ୍ଧନ ପରିକ୍ରମା କଲେ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ମୁଁ ଯେ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ହେବେ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯଦି ବୃନ୍ଦାବନ ଯିବି, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ଗୋବର୍ଦ୍ଧନ ପର୍ବତ ପରିକ୍ରମା କଲେ, ଗୋବର୍ଦ୍ଧନକୁ ନିଜ ମନ ଭରି ପୂଜା କଲେ। ଏଣେ ପୂଜା ଚାଲିଛି, ଶଙ୍ଖ ହୁଳହୁଳି ବାଦ୍ୟ ବାଜୁଛି, ଅହ୍ୟ ନାରୀମାନେ ହୁଳହୁଳି ଦଉଛନ୍ତି, ଶଙ୍ଖ ବଜାଉଛନ୍ତି, ଶଙ୍ଖ ଧ୍ୱନି ଶୁଭୁଛି, ହୁଳହୁଳି ଶୁଭୁଛି, ବାଦ୍ୟ ବାଜୁଛି, ପୂଜା ସମ୍ଭାର ହଉଛି। ବିପ୍ରମାନେ ବ୍ରାହ୍ମଣ ମାନେ ବସିକି ବେଦ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେନି। ଆରମ୍ଭ ହେଇଗଲାଣି ପୂଜା, ସମସ୍ତଙ୍କ ମନ ଆନନ୍ଦ, ସମସ୍ତେ ଦେଖୁଛନ୍ତି। ଏଇଠି କିଛି ଗୋପାଳ ମାନେ ଆସି କହିଲେ, ଏ କୃଷ୍ଣ, ନା ହଁ, ତୁ କହୁଥିଲୁ ନା କଣ ନା ତମେ ଯୋଉ ଇନ୍ଦ୍ରକୁ ପୂଜା କଲଣି 100 ବର୍ଷ ହେଲା, ଇନ୍ଦ୍ରକୁ ତମେ ଦେଖିଛ? ତୁ ପଚାରୁଥିଲୁ ନା? ନା ହଁ, ମୁଁ ପଚାରୁଥିଲି। କହିଲେ, ତୁ କହୁଛୁ ଆମେ ଗୋବର୍ଦ୍ଧନକୁ ପୂଜା କରିବୁ, ନା ହଁ, ଆମେ ଯୋଉ ଭୋଗରାଗ ଦେବୁ ତୋ ଗୋବର୍ଦ୍ଧନ ପର୍ବତ ଖାଇବ, ଆମେ ଦେଖିବୁଟି? ଆଜ୍ଞା, ବଢିଆ କଥା ପଚାରିଲି। ତୋ ଗୋବର୍ଦ୍ଧନ ପର୍ବତ ଖାଇବ, ଆମେ ଦେଖିବୁଟି? ନା ହଁ, ଦେଖିବ, ଗୋବର୍ଦ୍ଧନ ପର୍ବତ ଖାଇବ।
ସକଟ ମଣ୍ଡିଲେ ଗୋପାଳେ, ଦିବ୍ୟ ବସନ ରତ୍ନମାଳେ, ବାଳକ କୋଳେ ଘେନି ନାରୀ, ନନ୍ଦ ଯଶୋଦା କରି, ରୋହିଣୀ ଯଶୋଦାର ମେଳେ, ରାମ ଗୋବିନ୍ଦ ଘେନି କୋଳେ, ଶଙ୍ଖ ମହୁରୀ ନାଦ କରି, ମୁରଲୀ ନାଦେ ଗୀତ ସ୍ଫୁରି, ବୁଲନ୍ତି ଗିରି ଚାରିଦିଗେ, କୃଷ୍ଣ ଆନନ୍ଦ ବଳି ଯୋଗେ, ଗୋବିନ୍ଦ ଯୋଗ ମାୟା ବଳେ, ପର୍ବତ ଶିଖେ ବିଜେ କଲେ, ଯଶୋଦା କୋଳେ ଛନ୍ତି ବସି, ଗୋପୀ ଗୋପାଳଙ୍କୁ ଆଶ୍ୱାସି, ପର୍ବତ ଶିଖେ ବିଶ୍ୱରୂପୀ, ଟେକି ଚାହାନ୍ତି ଗୋପ ଗୋପୀ, ବେନି ଯୋଜନ ଲମ୍ବି ଭୁଜ, ଶିରେ ଲାଗଇ ଗ୍ରହରାଜ, ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ, ଗୋପଙ୍କୁ ଚାହିଁ ସାବଧାନ, ବୋଲନ୍ତି ହୋଇଲି ମୁଁ ତୋଷ, ଆନନ୍ଦେ ପୁରୁ ତୁମ୍ଭ ଆସ, ନିଶ୍ଚିନ୍ତ ହୋଇଥାଅ ବନେ, ମୋହର ପୂଜାର ବିଧାନେ, ସକଳ ଖଣ୍ଡି ବିପ୍ରମାଦ, ଗୋକୁଳ ହୋଇବ ଆନନ୍ଦ, ତଳେ ଲମ୍ବାଇ ବେନି ଭୁଜ, ବଳି ଭୁଞ୍ଜନ୍ତି ଗିରିରାଜ।
ସମସ୍ତେ ଆନନ୍ଦ ମନରେ ଗୋବର୍ଦ୍ଧନ ପର୍ବତକୁ ପୂଜା କରୁଛନ୍ତି। ଆଜ୍ଞା, ଗୋବର୍ଦ୍ଧନ ମାନେ କଣ କି? ଗୋ ବର୍ଦ୍ଧନ, ଯାହାକୁ ପୂଜା କଲେ ଆମ ଗୋ ସମ୍ପଦ ବର୍ଦ୍ଧନ ହବ, ଗୋ ସମ୍ପଦର ବୃଦ୍ଧି ହବ, ସେଇ ତ ଗୋବର୍ଦ୍ଧନ। ସମସ୍ତେ ବସିଲେ ପର୍ବତ ତଳେ, ସମସ୍ତେ ବସିଲେ। କୃଷ୍ଣ ତ କହିଛନ୍ତି ମୁଁ ତମକୁ ସବୁ ଦେଖେଇଦେବି ପର୍ବତ କେମିତି ବଳି ଭଜା ଗ୍ରହଣ କରୁଛି। ସବୁ ସରିବା ପରେ ଯେତେବେଳେ ଯଜ୍ଞ ହେଲା, ଗୋବର୍ଦ୍ଧନ ପର୍ବତ ମଧ୍ୟ ମହା ଆନନ୍ଦ। ଭଗବାନ ନିଜେ ଉଠିଗଲେ ଗୋବର୍ଦ୍ଧନ ପର୍ବତ ଶିଖକୁ, ଉପରେ ବସିଲେ। ଉପରେ ବସିଲା ପରେ ଗୋବର୍ଦ୍ଧନ ପର୍ବତ ଏଇଠି ଏତେ ଆନନ୍ଦ ହେଇଗଲେ, ସବୁ ବଳି ଭଜାକୁ ନିଜେ ଗ୍ରହଣ କଲେ। ତଳକୁ ଦିଟା ହାତ ଲମ୍ବି ଆଇଲା, ଭାଗବତରେ ଲେଖା ଅଛି, ଯୋଡ଼ିଏ ହାତ ବଳରେ ଗୋପର ଗୋପାଳ ମାନେ ସବୁ ଅନେଇଛନ୍ତି, ଆରେ ବା, ଏଇ ତ ସ୍ୱୟଂ ଗୋବର୍ଦ୍ଧନ ପର୍ବତ ଗ୍ରହଣ କରୁଛନ୍ତି ଆମ ବଳି ଭଜା। ଉପରୁ ଥାଇକି କୃଷ୍ଣ ଡାକିଲେ, ହେ ଗୋପାଳ ବାଳକ ମାନେ, ହେ ଗୋପପୁରର ମୋର ସମସ୍ତ ବନ୍ଧୁମାନେ, ସମସ୍ତ ବାପା ମା ମାନେ, ଦେଖ, ଶହ ଶହ ବର୍ଷ ଇନ୍ଦ୍ରକୁ ପୂଜା କରିଥିଲ, ଦେଖିଥିଲ, ଏଇ ଦେଖ ଗୋବର୍ଦ୍ଧନ ପର୍ବତ କେମିତି ଗ୍ରହଣ କରୁଛନ୍ତି, ଦେଖ ତମ ବଳି ଭଜା। ସମସ୍ତେ କୃତ୍ୟ କୃତ୍ୟ ହେଇକି ଆହୋ ଭାଗ୍ୟ ଏମିତି ହାତ ଟେକିକି ମୁଣ୍ଡିଆ ମାରିଲେ। ଭଗବାନ କୃଷ୍ଣ ଉପରେ ଥାଇକି ସବୁ ମୁଣ୍ଡିଆ ଗୁଡାକ ନିଜ ପାଖକୁ ନେଇଗଲେ। କାହିଁ କହିଲେ? ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି, ସର୍ବଦେବମ ତିରସ୍କାରମ କେଶବମ ପ୍ରତିଗଚ୍ଛତି। ଯିଏ ଯାହାକୁ ନମସ୍କାର ହବ ସବୁ ଭଗବାନଙ୍କ ପାଖକୁ ପଳେଇବ। ଏମାନେ ଯେତିକି ମୁଣ୍ଡିଆ ମାରିଲେ ସବୁ କୃଷ୍ଣ ଉପରେ ବସିକି ସବୁ ଗ୍ରହଣ କରିଦେଲେ।
ଗୋପୀ ଗୋପାଳଙ୍କୁ ଅନାଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଦେଖ ହୋ ପର୍ବତ ମହିମା, ଯଜ୍ଞର ବଳ ପୁଣ୍ୟ କର୍ମା, ପ୍ରସନ୍ନ ହୋଇଲେ ସେ ଆଜ କିସ ସଂହିତାୟାଂ ଦଶମ ସ୍କନ୍ଧେ ଇନ୍ଦ୍ର ପୂଜା ଭଞ୍ଜନଂ ନାମ ପଞ୍ଚବିଂଶୋऽଧ୍ୟାୟଃ।
ମହା ଆନନ୍ଦ ହେଇଗଲେ ଗୋବର୍ଦ୍ଧନ ପର୍ବତ। ଏତେ ପରିମାଣରେ ବଳି ଭୋଜା ଖାଇଲେ ଗୋବର୍ଦ୍ଧନ ପର୍ବତ ମନେ ମନେ ଆନନ୍ଦ ହେଇକି କହିଲେ, ପ୍ରଭୁ ଏସବୁ ତୋରି ଲୀଳା, ମତେ କାହିଁକି କିଏ ପୂଜା କରିଥାନ୍ତା? ମୁଁ କାଠ ପଥର, ମତେ କିଏ ପୂଜା କରିବ ପଥରର ପର୍ବତଟାକୁ? ଏ ଠାକୁରେ, ମୋ ମାଧ୍ୟମରେ ଏ ପୂଜାଟା ମୋ ପୂଜା ନୁହଁ, ଏ ପୂଜା ହଉଛି ତୋରି ପୂଜା। ଯିଏ ଯାହାକୁ ପୂଜା କରେ ପରା ସେଠିକି ପଳାଏ। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ଏମିତି ପୂଜା ଯେତେବେଳେ ଗୋପାଳ ମାନେ ସବୁ କରୁଛନ୍ତି, ଶଙ୍ଖ ହୁଳହୁଳି ବାଜୁଛି, ସମସ୍ତେ ଆନନ୍ଦ ଅବସ୍ଥାରେ ଅଛନ୍ତି, ଗୋପାଳ ବାଳକ ମାନେ ମନେ ମନେ ବହୁତ ଆନନ୍ଦ, ଯାହା ହଉନା କାହିଁକି। ତାପରେ କଣ ହେଲା? ରାଗଟା ଆଉ ଜଣଙ୍କର ପଡିବ ନା, ଜଣକୁ ଛାଡିକି ଆଉ ଜଣକୁ ପୂଜା କଲେ କଣ ହଉଛି? ତାପରେ ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ତ ଅଧ୍ୟାୟ ସରିଲା।
ଓ, ଆମର ପଞ୍ଚବିଂଶ ସରିଗଲା।
ଆଜ୍ଞା।
ହଁ।
ତ ଏଠି ବି ଗୋଟେ ବଢିଆ ପ୍ରଶ୍ନ ଅଛି, ଆପଣଙ୍କୁ ପଚାରିବାକୁ ଚାହୁଁଛି ମୁଁ।
କଣ ପ୍ରଶ୍ନ?
ଗୋପପୁରବାସୀ ମାନେ ତ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ, କେତେ ଶହ ବର୍ଷ ଧରି ପୂଜା।
ଆଜ୍ଞା। ତ କୃଷ୍ଣ କ'ଣ ପାଇଁ ଚାହିଁଲେନି ଯେ ସେମାନେ ଇନ୍ଦ୍ରଙ୍କୁ ପୂଜା ନ କରନ୍ତୁ ବୋଲି, ଇନ୍ଦ୍ରଙ୍କୁ ନ ପୂଜା କରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ? ମାନେ କୃଷ୍ଣ କ'ଣ ପାଇଁ କିଛି ଇନ୍ଦ୍ରଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଥିଲେ ନା କ'ଣ, କୋଉ ଉଦ୍ଦେଶ୍ୟ ନେଇ ସେ ମନା କଲେ?
ବଢିଆ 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 ବଢିଆ। ଆର କାରଣ ହଉଛି ଦି ପ୍ରକାର। ପ୍ରଥମ କାରଣ ହେଲା, ଇନ୍ଦ୍ର ଭଗବାନ ଜାଣିଛନ୍ତି ଯେ ଇନ୍ଦ୍ରର ମନେ ମନେ ଟିକେ ଗର୍ବ ହେଇଛି।
ଆଚ୍ଛା ଆଚ୍ଛା
ତେଣୁକରି ଯେତେବେଳେ ଚିନ୍ତା କଲେ ଇନ୍ଦ୍ରର ଗର୍ବ ହେଲା, ତା ଗର୍ବ ଭାଙ୍ଗିବା, ଏ ଗର୍ବ ଭାଙ୍ଗିବା ପାଇଁ ସେ ଏ ପର୍ବତ ପୂଜାକୁ ପ୍ରକ୍ରିୟା ଦେଲେ। ଏବଂ ଦ୍ୱିତୀୟ କାରଣଟି ହଉଛି ଏଇଆ, ମାନସୀ ଦେବୀ, ତମେ ଯେତେ ବଡ ଆର୍ଟିଷ୍ଟ ହୁଅ, ଯେତେ ବଡ କଳାକାର ହୁଅ, ତମ ଗାଁ ଲୋକ ତମକୁ ଭଲ ପାଇବା ଦରକାର।
ନିଶ୍ଚିତ ନିଶ୍ଚିତ।
କୃଷ୍ଣ ଚିନ୍ତା କଲେ, ମୋ ଗାଁରେ ଗୋଟେ କଳାକାର ଅଛି, ମୋ କଳାକାରଟା କି ସବୁଠୁ ଭଲ କଳାକାର ବୋଲି ମୁଁ କହିବି, ଏଇଟା କହିବା ଉଚିତ।
ଆଜ୍ଞା ଆଜ୍ଞା
ମୋ ଗାଁର କଳାକାର, ମୋ ଅଞ୍ଚଳର କଳାକାର ଜଣେ, ମୋ ଅଞ୍ଚଳ ଜଣେ ତବଲିଷ୍ଟ, ମୋ ଅଞ୍ଚଳର ଜଣେ କଳାକାର, ମୋ ଅଞ୍ଚଳ ଜଣେ ଗାୟିକା, ଇଏ ସବୁଠୁ ଭଲ। କୃଷ୍ଣ ସେଇଆ ଚିନ୍ତା କଲେ, ଗୋବର୍ଦ୍ଧନ ପର୍ବତ ହଉଛି ମୋ ଗାଁର, ମୋ ଅଞ୍ଚଳର, ମୋ ପର୍ବତ, ମୋ ପାଖରେ ରହୁଛି। ତେଣୁକରି ଏଇଟା ଲୋକମାନଙ୍କୁ ଚେତେଇ ଦେବା ଦରକାର ଯେ ଗାଁରେ ଯୋଉଟା ଅଛି, ମୋ ପାଖରେ ଯୋଉଟା ଅଛି, ତା ମହତ୍ଵ କିଛି କମ ନୁହେଁ, ତା ମହତ୍ଵ ମଧ୍ୟ ଇନ୍ଦ୍ରଠୁ ବି ଅଧିକା। ଏଇଟା କୃଷ୍ଣ ଚେତେଇ ଦେଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି ସମସ୍ତଙ୍କୁ, ନିଜ ଅଞ୍ଚଳରେ ଛୋଟିଆ କଳାକାରଟେ ଥିଲେ ତାକୁ ସମ୍ମାନ ଦିଅ। ଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁ, ଆଜିର ମର୍ମବାଣୀରେ ମନେ ରଖିବେ ସେଇଥିରୁ ଗୋଟିଏ ପଦ, ଦେବ ଅତିଥି ପୂଜା କରି ଭୋଜନ କଲେ ନର ନାରୀ। କଣ ପାଇଁ ଆଜ୍ଞା? ଦେବ ଅତିଥି ପଛରେ ଖାଇଥାନ୍ତେ, ଆମେ ଆଗେ ଖାଇ ଦେଇଥାନ୍ତେ, ଆଉ କଣ ହେଲା? ଆମକୁ କାହାକୁ ଭୋକ ବାକ ହବନି ନାଇଁ। ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ ସତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟ ମାଦାୟ ଗଚ୍ଛତି ବା। ଭାଗବତ କି ଶିକ୍ଷା ଦଉଛି ଆମକୁ? ଦେବ ଅତିଥି ଏମାନଙ୍କୁ ଆଗ ଭୋଜନ ଦେଇ ସାରିବା ପରେ ତାପରେ ନିଜେ ଖାଇବା ଉଚିତ। କିନ୍ତୁ ଆମେ ଅତିଥି ହଉଛନ୍ତି ଭଗବାନ ସ୍ୱରୂପ, ବ୍ରାହ୍ମଣ, ଦେବତା, ଅତିଥି ଏମାନଙ୍କୁ ଆଗ ଦିଅ ଭୋଜନ, ତାପରେ ନିଜେ ଖାଅ। ପାଳନ କଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।